କବଳରେ ସାରା ବିଶ୍ୱ, ଅସ୍ତବ୍ୟସ୍ତ ଜନଜୀବନ। ଅନେକ ଦେଶରେ ଲାଗୁ ହୋଇଛି କୋଭିଡ କଟକଣା। ତଥାପି ମହାମାରୀକୁ ଦେଇ ହେଉନି ଚେକ୍, ମରୁନି ଭୂତାଣୁ। ଏମିତିକି କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ବି ସ୍ଥିତି ଅସମ୍ଭାଳ। ଏବେ କିନ୍ତୁ କୋଭିଡ କଣ୍ଟ୍ରୋଲ ଲାଗି କଠୋର ହୋଇଛନ୍ତି ସରକାର। ଲାଗୁ କଟକଣା ଏବେ ଦେଶବାସୀଙ୍କ ପାଇଁ ହୋଇପଡ଼ିଛି ଅସହ୍ୟ। ଘରୁ ବାହାରିବା ବି ମୁସ୍କିଲ ହୋଇପଡୁଛି। ଚୀନ ସରକାରଙ୍କ ଅଜବ ଆଇନ, ଟାର୍ଗେଟରେ ଜିରୋ କୋଭିଡ ପଲିସି। ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଚୀନ ସିଆନ୍ ସହରରୁ ନଜର ଆସିଛି ଏପରି ଏକ ହୃଦୟ ବିଦାରକ ଘଟଣା। ସଙ୍ଗରୋଧ କେନ୍ଦ୍ରରେ ରହିବା ନାଁରେ ଦିଆଯାଉଛି ଅତ୍ୟାଚାର। ଲୁହାର ବାକ୍ସରେ ରହିବାକୁ କରାଯାଉଛି ବାଧ୍ୟ। ଖାସ୍ କରି ଟାର୍ଗେଟରେ ଗର୍ଭବତୀ ଏବଂ ବରିଷ୍ଠ। ବାଦ୍ ପଡୁନାହାନ୍ତି ଶିଶୁ। ତାପରେ ବି ଆହୁରି କଠୋର ଆଇନ। କୋଭିଡ ଚିହ୍ନଟ ହେଲେ ଆଉ ନିସ୍ତାର ନାହିଁ, ଲୁହାର ବାକ୍ସରେ ରହିବାକୁ ବାଧ୍ୟ। ରାତି ଅଧରୁ ଘରୁ ଉଠାଇ ଆଣୁଛନ୍ତି ଚୀନ ସ୍ୱାସ୍ଥ୍ୟକର୍ମୀ। କୋଟି କୋଟି ଲୋକ ଗୃହବନ୍ଦୀ। ତେବେ ଆଶ୍ଚର୍ଯ୍ୟକର ବିଷୟ, ଘରେ ଥିବା ଲୋକଙ୍କୁ ବି ଘରୁ ବାହାରିବା ମନା। ଦୋକାନକୁ କୌଣସି ଜିନିଷ କିଣିବାରେ ବି କଟକଣା। ଏପରି କଟକଣା ହେତୁ ଅନେକ ଗର୍ଭବତୀ ହୋଇଛନ୍ତି କୋଳଶୂନ୍ୟ। କଠୋର କଟକଣା ପାଇଁ ହନ୍ତସନ୍ତ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଓମିକ୍ରନ୍ ସଂକ୍ରମଣ ବଢ଼ିବା ପରେ ଏପରି କଠୋର ହୋଇଛନ୍ତି ସରକାର। ହେଲେ କଠୋରତା ନିରୀହଙ୍କ ପାଇଁ ସୃଷ୍ଟି କରିଛି ଅନେକ ସମସ୍ୟା। ସାରା ଦୁନିଆକୁ ଚକମା ଦେଉଥିବା ଚୀନ ଏବେ ନିଜ ଦେଶବାସୀଙ୍କ ଆଗରେ ଭିଲିଆନ ଭଳି ଦେଉଛି ନିର୍ଯାତନା। Bureau report, Pramay news 7.com।